କଦଳୀରେ ତିଆରି ସ୍ୱାଦିଷ୍ଟ ଆଉ ନରମ ମୁଲାୟମ ତରକାରୀ ଗୋଟେ ବନେଇବା। 2ଟା କଦଳୀକୁ କାଟି କୁକରରେ ଦେବା ପରେ ଗୋଟେ ଗ୍ଲାସ୍ ପାଣି ଦେଇ 2ଟା ସିଟି ଦେଇଦେବା। ଅଏଲରେ ତେଜପତ୍ର, ଡାଲଚିନି, ଜିରା ଦେଇ ଭାଜି ନେବା। ପିଆଜକୁ ଦେଇ ଭାଜିବା। ତାପରେ ଧଣିଆର ଦଣ୍ଡି, ଅଦା ରସୁଣର ପେଷ୍ଟ ଦେଇ କଷି ନେବା। ପାନମଧୁରୀ ଆଉ ଗୋଲମରିଚକୁ ଭଲ ଭାବରେ ଟିକେ ଗୁଣ୍ଡ କରିନେବା, ବହୁତ ବଢ଼ିଆ ବାସ୍ନା ଆସିବ। 2ଟା ଟମାଟୋକୁ ଜାରରେ ଦେଇ ପେଷ୍ଟ ବନେଇ ନେବା। ଦବା ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଟମାଟୋ ପେଷ୍ଟ ଦେଇ କଷି ନେବା। ମଟନ୍ ମସଲା ଆଉ ଦହି 2 ଚାମଚ ଦେଇ ଭଲ ଭାବରେ କଷିବା। କଭର କରି 3-4 ମିନିଟ୍ ହେବା ପରେ ଭଲ ଭାବରେ କଷି ନେବା। ପାଣି 2 ଗ୍ଲାସ୍ ଦେଇଦେବା। ପାଣିକୁ ଫୁଟିବାକୁ ଛାଡ଼ିଦେବା। କଦଳୀଟା ସିଝି ଯାଇଛି, ଚୋପାକୁ ଖୋଲି ମ୍ୟାସ୍ କରିନେବା। ତା ଭିତରେ ପିଆଜ କଟା, ଅଦା କଟା, ଧଣିଆ ପତ୍ର, ରସୁଣ କଟା, କଞ୍ଚା ଲଙ୍କା, ପାନମଧୁରୀ ଆଉ ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, ଧଣିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଦେଇ ମିଶାଇ ନେବା। ତା ଉପରେ 2 ଚାମଚ ବେସନ ଦେଇ ଭଲ ଭାବରେ ମିଶାଇ ନେବା। ଲମ୍ବା ଲମ୍ବା ସେପ୍ରେ ବଲ୍ସ ବନେଇ ନେବା। ଅଏଲ୍ ଗରମ ହେବା ପରେ ସବୁକୁ ଫ୍ରାଏ କରିନେବା। ଆପଣମାନେ ସ୍ନାକ୍ସ ଭାବରେ ବି ଖାଇପାରିବେ। ତରକାରୀରେ ସବୁ ପକୋଡ଼ାକୁ ଦେଇଦେବା। ମାତ୍ର 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଠି ଆମର କଦଳୀ କୋପ୍ତା ବନିଗଲା। ପୁରା ଭିଡ଼ିଓର ଲିଙ୍କ୍ ତଳେ ଦେଇଛି, ଆପଣମାନେ ଦେଖିପାରିବେ।